ମୋହନା ଦାଦନ କାହାଣୀର ଗଞ୍ଜେଇ କନେକ୍ସନ। ଦାଦନ ଖଟିବାକୁ ଯାଇ ହାତ ଗୋଡ଼ ହରାଇଥିବା ସାଙ୍କ ମୁର୍ମୁ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସହିତ କ'ଣ ଘଟିଲା ଓ କିଭଳି ସେ ହାତ ଗୋଡ଼ ହରାଇଲେ, ସେ ନେଇ କ୍ୟାମେରା ଆଗରେ କହିଛନ୍ତି ସାଙ୍କ। ସିମେଣ୍ଟ କାରଖାନାରେ କାମ ଦେବାକୁ କହି ଉତ୍ତରପ୍ରଦେଶ ନେଇଥିଲା ଦଲାଲ। ମାସିକ 20,000 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇଥିଲା। ହେଲେ ସେଠାରେ ଗଞ୍ଜେଇ ଶୁଖା ବଛା କାମରେ ନିୟୋଜିତ କରାଯାଇଥିଲା। ଘଟଣା ପୂର୍ବ ରାତିରେ ପ୍ରଚୁର ମଦ ପିଇଥିଲେ ସାଙ୍କ। ପରଦିନ ହସ୍ପିଟାଲରେ ଯେତେବେଳେ ହୋସ୍ ଆସିଲା, ସେତେବେଳକୁ ହାତ ଗୋଡ଼ କଟି ଯାଇଥିବା ଦେଖିଲେ। ତେବେ ସାଙ୍ଗମାନେ ଟ୍ରେନ୍ ଆଗକୁ ଡେଇଁ ହାତ ଗୋଡ଼ କଟିଥିବା କହୁଥିବା ବେଳେ ଏହାକୁ ଗ୍ରହଣ କରିବାକୁ ନାରାଜ ସାଙ୍କ। ଗଞ୍ଜେଇ କାରବାର ବିଷୟରେ ସୂଚନା ଦେଇଦେବେ ବୋଲି କହିବା ପରେ ତାଙ୍କ ହାତ ଗୋଡ଼ କାଟି ଦେଇଥାଇ ପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସାଙ୍କ। ତେବେ ମୋହନା ଏହି ଦାଦନ କାହାଣୀର ଗୋଟିଏ ଗଞ୍ଜେଇ କନେକ୍ସନ ଖବର ସାମ୍ନାକୁ ଆସୁଛି। ତେବେ ତାଙ୍କୁ ଯେଉଁ ଦାଦନର ଦଲାଲ ରହିଛନ୍ତି, ମିଛ କଥା କହିଥିବା ସାଙ୍କ କହିଛନ୍ତି। ଏମିତିକି ତାଙ୍କୁ ସିମେଣ୍ଟ କାରଖାନାରେ କାମ ଦେବାକୁ କହିଥିଲେ, ଏହାପରେ ଉତ୍ତରପ୍ରଦେଶ ନେଇଥିଲେ। ମାସିକ 20,000 ଟଙ୍କାର ଦରମା ଲୋଭ ମଧ୍ୟ ତାଙ୍କୁ ଦେଖାଇଥିଲେ। ହେଲେ ସେଠାରେ ଯେତେବେଳେ ସାଙ୍କ ପହଞ୍ଚିଥିଲେ, ସିମେଣ୍ଟ କାରଖାନା ବଦଳରେ ତାଙ୍କୁ କିଛି ଅଲଗା କାମ କରିବାକୁ ବାଧ୍ୟ କରାଯାଇଥିଲା। ଅର୍ଥାତ୍ ସେଠାରେ ସେ ଗଞ୍ଜେଇ ଶୁଖାଉଥିଲେ, ବଛା କାମ ମଧ୍ୟ ନିୟୋଜିତ ହୋଇଥିବା ସେ କହିଛନ୍ତି। ଏବଂ ଘଟଣା ପୂର୍ବ ରାତିରେ ସେ ପ୍ରଚୁର ମଦ୍ୟପାନ ମଧ୍ୟ କରିଥିଲେ। ଯେତେବେଳେ ତା ପରଦିନକୁ ହୋସ୍ ଆସିଲା ତାଙ୍କର, ସେ ଦେଖିଥିଲେ ଯେ ସେତେବେଳେ ସେ ହସ୍ପିଟାଲରେ ଥିଲେ ଏବଂ ସେତେବେଳକୁ ସେ ଗୋଟିଏ ହାତ ଗୋଡ଼ କଟି ଯାଇଥିବା ମଧ୍ୟ ଜାଣିଥିଲେ। ତେବେ ସାଙ୍ଗମାନେ ଟ୍ରେନ୍ ଆଗକୁ ଡେଇଁ ହାତ ଗୋଡ଼ କଟିଥିବା କଥା କହୁଛନ୍ତି। ଯେତେବେଳେ ଘଟଣା ସମ୍ପର୍କରେ ଜଣାପଡ଼ିଲା ସାଙ୍କକୁ, ସେତେବେଳେ ତାଙ୍କ ସାଙ୍ଗମାନଙ୍କୁ ପଚରାଗଲା। ସେ କିନ୍ତୁ କହୁଛନ୍ତି ଯେ ଯେହେତୁ ପ୍ରଚୁର ମଦ୍ୟପାନ କରିଥିଲେ ସାଙ୍କ, ହୋସ୍ରେ ନଥିଲେ, ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିବେ, ଯାହାଫଳରେ ତାଙ୍କ ହାତ ଗୋଡ଼ କଟିଯାଇଥାଇପାରେ। କିନ୍ତୁ ଏହାକୁ ସାଙ୍କ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାଙ୍କ ଏହା ମଧ୍ୟ କହୁଛନ୍ତି ଯେ ଯେହେତୁ ଗଞ୍ଜେଇ କାରବାର ବିଷୟରେ କାଳେ ସେ ସୂଚନା ଦେଇଥାନ୍ତେ, ସେଥିପାଇଁ ତାଙ୍କୁ ଗୋଡ଼ ହାତ କାଟି ଦେଇଛନ୍ତି ବୋଲି ମଧ୍ୟ ଗୋଟିଏ ଆଶଙ୍କା ପ୍ରକାଶ କରାଯାଉଛି।
ଆମକୁ ଯାଜନ କାମ କରିବା ପାଇଁ ଡାକିଥିଲେ ଆଜ୍ଞା।
ହଁ, କୋଉ କାମ କହିଥିଲେ?
ଯାଜନ ସିମେଣ୍ଟ କାମ କରିବା ପାଇଁ ଡାକିଥିଲେ।
ତାପରେ କୁଆଡ଼େ ଯାଇଥିଲେ, କ'ଣ ହେଲା?
ଆଉ ତାପରେ ଆମକୁ ମୁଁ ଯିବିନି ବୋଲି ମୁଁ ଲୁଚି ପଡ଼ିଲି ଆଜ୍ଞା। ଲୁଚି ପଡ଼ିଲା ପରେ ହେଲେ ବି ମୋତେ ଆଉ ଖୋଜି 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 ନେଇଗଲେ। ନେଇଗଲା ପରେ ବି ଆମେ ରାତି ଗଲୁ ଏଠୁ ଚକାଡୋଳାରେ 13 ତାରିଖ ରାତି, 13 ତାରିଖ ରାତି ଚକାଡୋଳା ଗଲୁ। ଆମେ ସେଠି ଭୁବନେଶ୍ୱର ଗଲୁ 14 ତାରିଖ ଦିନ। 14 ତାରିଖ ଦିନରେ ରହିଲୁ ସେଠି। ସେଠୁ କଟକ ଗଲୁ। କଟକରୁ ଆମେ ଟ୍ରେନ୍ ବସିଲୁ, ରାତି 10ଟା ଅଧେରେ ବସିଲୁ। ଆମେ ଗଲୁ। ଗଲା ପରେ ଆମେ ସେଠି ପହଞ୍ଚିଲୁ। ଆମେ କ'ଣ ସେ ରାଜମାଣ୍ଡି ବୋଲି ନା କହୁଛନ୍ତି ୟୁପିରେ ରାଜମାଣ୍ଡି, ସେଠି ଆମେ ଓହ୍ଲିଲୁ କେତେ 3 ଦିନ ପରେ। 3 ଦିନ ପରେ ଓହ୍ଲିଲା ପରେ ଆମେ କହିଲୁ କ'ଣ କାମ ବୋଲି, ଆମେ କିଛି ଜାଣିନଥିଲୁ। ଆଉ ଆମେ ନେଇଗଲେ ଗୋଟେ ଏମିତି କ'ଣ ଗୋଟେ ଏଟା ବୋଲି ନା ଏଟା ସେ ଏରିଆକୁ ନେଇଗଲେ ଆମକୁ। ଗୋଟେ ଦିନ ପାଇଁ ଆମକୁ ଏଠି ଶୁଆଇଲେ, ଏମିତି ଗୋଟେ ରେଷ୍ଟ ଘରେ ଶୁଆଇକି ତାପରେ ଆମକୁ ନେଇଗଲେ ଗୋଟେ ଭଡ଼ା ରୁମ୍କୁ। ଭଡ଼ା ରୁମ୍କୁ ନେଇଗଲେ, ସେଠି ସବୁ କିଛି ଦେଲେ, ଖାଇବା ପିଇବା ସବୁ କିଛି, ହାଣ୍ଡି କୁଣ୍ଡି କିଣିଦେଲେ ଆମକୁ, ସବୁ କିଛି କରିଦେଲେ। ତାପରେ ପଚାରିଲୁ, ଭାଇ କ'ଣ କାମ କ'ଣ? ଚାଲ କାମ ଆମେ କରିବା, ଆମେ ଦେଖିକି କରିବା କାମ। ଗଲା ପରେ ଆମେ ଯେତେବେଳେ ଆମ କାମ ଦେଖିଗଲା ବେଳକୁ ଆମକୁ ସେ ଡାଳ ପତ୍ର ଆଣି ଦେଉଛନ୍ତି, ଗଞ୍ଜେଇ ଗଛ ଯାକ ଆଣି ଦେଉଥିଲେ। ଗଞ୍ଜେଇ ଗଛ ଯାକ ଆଣି ଦେଇକି ଆମେ ରାଞ୍ଚିକି ଆମେ ନିଜେ ସେ ପାଗ ବନାଉଥିଲୁ, ପାଗ ବନେଇକି ଶୁଖାଉଥିଲୁ। ସେଠୁ ଆମେ ସୋମବାର ଦିନ କଲୁ, ମଙ୍ଗଳବାର ଦିନ କଲା, ମଙ୍ଗଳବାର ଦିନ ଲାଷ୍ଟ କଲା, ବର୍ଷା ହେଲା 4 ଦିନଟା। 4 ଦିନ ବର୍ଷା ହେଲା ପରେ ଶନିବାର ଦିନ ପର୍ଯ୍ୟନ୍ତ ବର୍ଷା ହେଲା। ରବିବାର ଦିନ ଆଉ ଥରେ ଆସିଲୁ, ଆମେ ଦୁଇ ଲୋକ ଆଗ ଆସିଲୁ, ଆମର ହନି ସିଂ ଶବର, ମୁଁ ଆଉ ଆମର କଣ୍ଟ୍ରାକ୍ଟ ଯିଏ ହେଇଛି ଇଏ ଆମର ଆଦର ବର୍ଦ୍ଧନ, ଆମେ 3 ଜଣ ଆସି ସେ ଜାଗାକୁ ପହଞ୍ଚିଲୁ। ସେ ଜାଗା ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ନାଇଁ ଶୁଖିନି ଜିନିଷ, ଶୁଖେଇ ଦେଲୁ ସବୁ, ସେ ଗୁଣ୍ଡ ଯାକ ଶୁଖେଇ ଦେଲୁ। ଶୁଖେଇ ଦେଲା ପରେ ସେ ଗୁଣ୍ଡ ଯାକ ସବୁ ଶୁଖିଲା। ଶୁଖିଲା ପରେ ଆମେ ସାହୁକାରକୁ ହ୍ୟାଣ୍ଡ ଓଭର କରିଦେଲୁ। ହ୍ୟାଣ୍ଡ ଓଭର କରିଦେଲା ପରେ ଆଉ ଆମେ ସେ ସାହୁକାରକୁ ପଇସା ମାଗିଲୁ କେତେ ଆମର ଠିକାଦାର ମାଗିଲା, ଆମ ଠିକାଦାର ଯିଏ ଆମକୁ ନେଇଥିଲେ ତାଙ୍କେ ପଇସା ମାଗିଲା କେତେ ଦେଇଥିବେ ତାଙ୍କୁ।
ଆମେ ଆସିଲୁ ମାର୍କେଟ ଦେଇକି, ଏଟା ଦେଇକି ଆସିଲା ବେଳକୁ ଆମେ ସାହୁକାର କ'ଣ, ଆମେ ଆମ ଠିକାଦାର କହିଲୁ, ଠିକାଦାର, ଆଜି ଆମ ରବିବାର ଦିନଟା, ଆଜି ଖୁସି ବାସି କରିବାର ଦିନଟା। ହଁ ବୋଲିକି ଆମକୁ ସିଏ ଏ ଯେଉଁ ଆମ ମନ୍ଦାର ଫୁଲ ଡବା ମଦଟା କିଣିଦେଲା ଛଅଟା ଛଅଟା ବୋଲେ ଆମ ଜଣେ ପିଉନଥିଲା, ରାଜିନ ଶବର ସେ ପିଉନଥିଲା, ଆଉ ସମସ୍ତେ ଆମେ ପିଉଥିଲୁ। ଆସିଲା ବେଳକୁ ରାସ୍ତାରେ ଅଣ୍ଡା ଅଛି 13ଟା ଧରିଲୁ, ଅଣ୍ଡା 13ଟା, ସିଝା ଅଣ୍ଡା 13ଟା ଧରିଲୁ। ଆମେ ସେଠି ଆଗେ ଗୋଟେ ଗୋଟେ ପିଇଦେଲୁ। ଆସିଲା ପରେ ଆମେ ରୁମ୍ରେ ଆସିଲା ପରେ ଦେଖିଲୁ, ଆଉ ସମସ୍ତେ ଲେବର ଯାକ ଅଛନ୍ତି, ଗୋଟେ ଗୋଟେ ଦେଇଦେଲୁ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲୁ। ଆଉ ମୋ ପାଇଁ ଗୋଟେ ଏକ୍ସଟ୍ରା ଥିଲା ମଦଟା। ସେଠୁ ମୁଁ କହିଲି, ଭାଇ, ମୁଁ ସକାଳୁ ଖାଇନି, ମୁଁ ଖାଇବି ମୁଠାଟେ, ମୁଁ ଖାଇଲା ପରେ ଏକା ମୁଁ ବିଚାର କରିବି ବୋଲିକି ମୁଁ ଗୋଟେ ଖାଇଦେଲି। ଖାଇଟେ ନେଇକି ସେ ଅଣ୍ଡା ଗୋଟେ ନେଇକି ଖାଇଦେଲି। ସେ ମଦ ଯେଉଁ ଡବାଟେ ଥିଲା ସେ ପିଇଦେଲି। ସେ ପିଇଲା ପରେ, ସେ ଭାତ ଖାଇସାରିଲା ପରେ ଆଉ ମୋତେ ଆଉ ଚେତା ନାହିଁ, କିଛି ନାହିଁ। ସେଠୁ ଆଉ ଚେତା ନାହିଁ ହେଲା ନାହିଁ। ସେଠୁ ମୁଁ ଜାଣିଲିନି ଏସବୁ କ'ଣ ହେଇଛି ଘଟଣା। ମୋର ସକାଳୁ ଯେତେବେଳେ ମୁଁ ମେଡ଼ିକାଲ ଯେତେବେଳେ ମୁଁ ପହଞ୍ଚି, ସେତେବେଳେ ମୋତେ ଚେତା ଉଠୁଛି, ହାତ ମୋର କଟିଛି, ଗୋଡ଼ କଟିଛି ବୋଲି।
ତାପରେ କେମିତି ଆଣିଲ? କେମିତି ଆଣିଲ? କ'ଣ କିଏ ଆଣିଲା ସେଠୁ ବ୍ରହ୍ମପୁର? କିଏ ଆଣିଲା ଏ ଗାଁକୁ, ଓଡ଼ିଶା କିଏ ଆଣିଲା?
ସେଇଠୁ ମୋତେ ଦେଖିଲି, ଆମ ସାଙ୍ଗସାଥିକୁ ପଚାରିଲି କ'ଣ ହେଲା କ'ଣ ନା, ତାଙ୍କେ ଖାଲି ମିଛରେ କହୁଛନ୍ତି, ନାଇଁ ଟ୍ରେନ୍ରେ ଏକା ତୁ କୁଦିଥିଲୁ, ଟ୍ରେନ୍ରେ ଏକା ଯାଇଥିଲୁ। ମୁଁ ଟ୍ରେନ୍ରେ ଯାଇଥିଲେ ତ ମୁଁ ମରିଯାଇଥାନ୍ତି, ଆଉ ଟ୍ରେନ୍ରେ ମୁଁ ଯାଇନି, ମିଛରେ ତୁମେ କୁହନି। ଲାଷ୍ଟରେ ଆମ ସାଙ୍ଗସାଥି ଏକା କ'ଣ କଲେ, ମେଡ଼ିକାଲ ନେଲେ, ଦୁଇ ଗୋଟେ ରାତି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ, ସବୁ କିଛି କଲେ। ଆଉ ସେଇଠୁ ଆମେ ସେ କେଉଁଠି ଗୋଟେ କ'ଣ ଗୋଟେ ଜାଗା ନା
ମଦ ପିଉଥିଲ ସେଦିନ?
ସେ ଆମେ 5 ଜଣ ପିଉଥିଲୁ ମଦ।
କିଏ ସବୁ ଓଡ଼ିଶାର ଲୋକ?
ହଁ, ଆମେ ଆମର ଏଇ ଆଖପାଖ ଲୋକ ଆଗା।
ଆପଣ କ'ଣ ଭାବୁଛନ୍ତି, ଏ ଗୋଡ଼ ହାତ କେମିତି କଟିଥିବ?
ମୋ ଖିଆଲରେ ଗୋଡ଼ ହାତ କଟିବାଟା ମୋତେ ମାରି ଦେଇଥିବେ ଏକା, ସେଥିପାଇଁ ଏକା ମୋତେ କଟିବା।
ଗଲାବେଳକୁ ଗଞ୍ଜେଇ ଫଞ୍ଜେଇ କିଛି ନେଇକି ଯାଇଥିଲ ନା ସେଇଠି?
ନାଇଁ, ଗଞ୍ଜେଇ ଫଞ୍ଜେଇ କିଛି ନେଇନୁ। ସେଇଠି ଏକା ଥିଲା, ସେଠି ଆମେ ବନଉଥିଲୁ।
ଆଚ୍ଛା, କ'ଣ ପାଇଁ ଗୋଡ଼ ହାତ କ'ଣ ପାଇଁ କାଟିଥିଲେ ଭାବୁଛ?
ମୁଁ ମିଛ ଏମିତି କିଛି କହିଦେଇଥିବି ନା, ମୁଁ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେବି ବୋଲି କିଛି କହିଦେଇଥିବି, ସେ ରାଗରେ ତାଙ୍କେ ମୋର କଟେଇ ଦେଇଥିବେ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ, ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।